ପରିବାରର ଆର୍ଥିକ ସ୍ଥିତି ବାଧ୍ୟ କରିଥିଲା ସ୍କୁଲରେ ନିୟମିତ ଝରକା ସଫା ପାଇଁ। ବାପା ଗାଡ଼ି ସୋରୁମ୍ରେ ଥିଲେ ସେଲସମ୍ୟାନ୍, ତ ଶୈଶବରୁ ଆରମ୍ଭ ଜୀବନ ସଂଘର୍ଷ। ପତ୍ନୀ ଚାଲିଯିବା ପରେ ଡିପ୍ରେସନ, ପୁଣି ଡିପ୍ରେସନରୁ ଆତ୍ମହତ୍ୟାର ଅପପ୍ରୟାସ। ଜୀବନର ଅଙ୍କାବଙ୍କା ଗତିପଥରେ ତମାମ ଝଡ଼ଝଞ୍ଝାକୁ ମୁକାବିଲା କରି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ ଯାଉଛନ୍ତି ଯୋଶେଫ୍ ରୋବିନେଟ୍ ବାଇଡେନ୍ ଜୁନିଅର୍ ଓରଫ ଜୋ ବାଇଡେନ୍। ଜନ୍ମ 20 ନଭେମ୍ବର 1942 ପେନ୍ସିଲଭେନିଆରେ। ବାପା ଆର୍ ବାଇଡେନଙ୍କ ସ୍ୱଳ୍ପ ବେତନ ଚାକିରି ଯୋଗୁଁ ପାଠ ପଢ଼ିବା ବେଳୁ ହିଁ ପରିବାରର ବୋଝ ହାଲକା କରିବା ଲାଗି ଜୋ ବାଇଡେନ୍ ରୋଜଗାର କରିବା ଆରମ୍ଭ କରିଥିଲେ। ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ ପରେ ରାଜନୀତି ପ୍ରତି ବଢ଼ିଥିଲା ତାଙ୍କର ରୁଚି। 1972ରେ ମାତ୍ର 29 ବର୍ଷରେ ଆରମ୍ଭ ହୋଇଥିଲା ତାଙ୍କ ଆମେରିକୀୟ ରାଜନୀତି କ୍ୟାରିୟର। ଆମେରିକା ଇତିହାସରେ ସବୁଠୁ କମ୍ ବୟସ୍କ ସିନେଟର ଭାବେ ବାଇଡେନଙ୍କ ସ୍ଥାନ ହେଉଛି ପଞ୍ଚମ। ଖାଲି ଏହି ରେକର୍ଡ ନୁହେଁ, 1973ରୁ 2009 ଯାଏ ସିନେଟ୍ ସଦସ୍ୟ ରହି ଆମେରିକାର ସବୁଠାରୁ ଅଧିକ ଦିନର ସିନେଟର ଭାବେ ମଧ୍ୟ ସେ ଗଣା ହୁଅନ୍ତି। ରାଜନୀତିର ଗାଡ଼ି ଗତିଶୀଳ ହେଉଥିବା ବେଳେ ବାଇଡେନଙ୍କ ବ୍ୟକ୍ତିଗତ ଜୀବନରେ ଘୋଟି ଆସିଥିଲା ଦୁଃଖ ଆଉ ଯନ୍ତ୍ରଣାର କଳାବାଦଲ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପତ୍ନୀ ଓ ଦେଢ଼ ବର୍ଷର ଝିଅ। ଗୁରୁତର ଆହତ ହେଲେ ଅନ୍ୟ ଦୁଇ ପୁଅ। ଏହି କଠିନ ସମୟରେ ମାତୃହରା ଦୁଇ ପୁଅଙ୍କୁ ମଣିଷ କରିବା ପାଇଁ ସିଙ୍ଗଲ ପ୍ୟାରେଣ୍ଟସ୍ ଭାବେ ସମସ୍ତ ଦାୟିତ୍ୱ ନିଜ କାନ୍ଧରେ ଉଠାଇଥିଲେ। କୁହାଯାଏ, ଏହି ସମୟରେ ଜୋ ବେଳେବେଳେ ଭାଙ୍ଗି ପଡୁଥିଲେ ଓ ଡିପ୍ରେସନର ଶିକାର ହୋଇ ଆତ୍ମହତ୍ୟା କଥା ମଧ୍ୟ ଭାବୁଥିଲେ। ଏମିତି ପ୍ରାୟ 5 ବର୍ଷ ଚାଲିବା ପରେ 1977ରେ ଜିମ୍ ଜାକବ୍ସଙ୍କୁ ଦ୍ୱିତୀୟ ବିବାହ କରି ସ୍ଥିତିରେ ସୁଧାର ଆଣିଥିଲେ। 1987ରେ ଆରମ୍ଭ ହୋଇଥିଲା ରାଷ୍ଟ୍ରପତି ପଦ ପାଇଁ ବାଇଡେନଙ୍କ କ୍ୟାମ୍ପେନିଂ। କିନ୍ତୁ ବ୍ରିଟିଶ ନେତାଙ୍କ ଭାଷଣ ଚୋରାଇବାର ଆରୋପ ଏହି ଅଭିଯାନର ଗତିରୋଧ କରିଥିଲା। 2008ରେ ପୁଣି ଥରେ ରାଷ୍ଟ୍ରପତି ପଦ ପାଇଁ ନୋମିନେସନ କରିଥିଲେ ହେଁ ଆବଶ୍ୟକ ସହଯୋଗ ନ ମିଳିବାରୁ ସେ ନୋମିନେସନ ୱିଥଡ୍ର କରିନେଇଥିଲେ। ତେବେ ବାରାକ ଓବାମା ରାଷ୍ଟ୍ରପତି ହେବା ପରେ ପୁଣି ଚକିଥିଲା ବାଇଡେନଙ୍କ ଭାଗ୍ୟ ଆଉ ଜୋ ହୋଇଥିଲେ ଆମେରିକାର ଉପରାଷ୍ଟ୍ରପତି। ଏହାର ଯଥେଷ୍ଟ ପୂର୍ବରୁ ପୁଣି ଥରେ ଡିପ୍ରେସନକୁ ଚାଲିଯାଇଥିଲେ ବାଇଡେନ୍, ଯେତେବେଳେ ବ୍ରେନ୍ କ୍ୟାନ୍ସରରେ ପ୍ରାଣ ହରାଇଥିଲେ ତାଙ୍କ ପୁଅ। ଇଏ ଥିଲା ସେହି ପୁଅ ଯିଏ ବାପାଙ୍କ ପ୍ରେରଣାରେ ଏକଦା ଆମେରିକାର ରାଷ୍ଟ୍ରପତି ହେବାକୁ ସ୍ୱପ୍ନ ଦେଖୁଥିଲେ। ବୋଧହୁଏ ମୃତ ପୁଅଙ୍କ ସେହି ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ବାପା। ଆଉ 77 ବର୍ଷରେ ଜୋ ବାଇଡେନ୍ ହେବାକୁ ଯାଉଛନ୍ତି ଆମେରିକାର 46ତମ ରାଷ୍ଟ୍ରପତି। Bureau report, Odisha Reporter.